କଲେ କବା ନ ଜାତି ଯମୁନା ଜଳ ପୁରଣାୟ। କବା ନ ଜାତି ମଥୁରା ଦଧି ବିକ୍ରୟାର। କବା କୃଷ୍ଣ ନାମ ନଚ କୀର୍ତ୍ୟନ୍ତେ। ଇଏ ରାଧା ଲଲାଟ ପଟଳେ ଆଉ କୂଳଟା ଅପବାଦ।
ଲଲାଟ ପୋଟଳେ।
ରାଧା ଲଲାଟ ପଟଳେ କୂଳଟା ଅପବାଦ।
ଏ ସମୁଦିଆଣୀ, ତମର ଭୁଲ ହଉଛି।
ଆଜି ଯୋଉ ପୋଟଳ ଖୁର୍ମା ଦେଲେ ଦିଦି, ସେଇଆକୁ ଅନୁମାନ କରି କବି ଲେଖିଲେ ରାଧା ଲଲାଟ ପଟଳେ କୂଳଟା ଅପବାଦ।
ହଁ ହଁ ହଁ, ଲଲାଟ। ହେ ସମୁଦିଆଣୀ, ତମର ଆଜି କଟା ହବ।
ଆଜ୍ଞା। ମୋର କାଟିକି ତମେ ପାଞ୍ଚ ଜଣକୁ ନିଅ।
ଏ ହଉନି, ଭୁଲ ହଉଛି।
ଗହଳି କରିବା
ହଁ,
କିଛି ଆବଶ୍ୟକ ନାହିଁ।
ନା।
ମୋ ଧନ।
ଆଜ୍ଞା ଆଜ୍ଞା।
ଇଏ ରାମନବମୀ ଉପଲକ୍ଷେ
ଏ ହେ,
ଏଠି 5 ରାତ୍ର ଧରି ଯେ କି ଆମର ଗୋବିନ୍ଦପୁର ପଞ୍ଚାୟତ ଇଏ ବାଲିପଡ଼ା ଗ୍ରାମବାସୀ ବୃନ୍ଦ ମୋ ଧନ ଆନୁଷ୍ଠାନିକ କାର୍ଯ୍ୟକ୍ରମଟିଏ କଣ ନା ଆଜ୍ଞା ପାଲାର ଆୟୋଜନ।
ହଁ, ଧରି ହଁ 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 ହଁ, ବାସେ ବାସେ। ଆଜ୍ଞା ଆଜ୍ଞା। କଣ? ଆୟୋଜନ ଆୟୋଜନ।
ତେଣୁ ହେ ମୋର ପଣ୍ଡିତ ବର୍ଗେ ଏବଂ ମୋର ମାତୃକଳ୍ପା ଭଗ୍ନୀକଳ୍ପା
ହଁ, ବାସେ।
ସ୍ନେହମୟୀ କଲ୍ୟାଣମୟୀ ଶ୍ରୀମନ୍ତିନୀ ମହିୟସୀ ମାମାନେଲ ଏବଂ ଏ ଆଗନ୍ତୁକ ଭବିଷ୍ୟତର
କଲ୍ୟାଣମୟୀ ହଁ ହଁ ହଁ, ମାମଲ
ହେଲା ହେଲା।
ମୋର କୁନା କୁନି ପୁଅ ଝିଅ ମାନେ,
ଆଜ୍ଞା ଆଜ୍ଞା।
ଓ ତା ସଙ୍ଗେ ସଙ୍ଗେ।
ତତ୍ ସହିତ ମୋର ସମବୟସ୍କ ସମବୟସ୍କା ଇଏ ଯୁବକ ଭାଇ ଓ ଭଉଣୀ ମାନେ,
ହଁ ହଁ, ବାସେ। ଏ ହେ ହେ ହେ,
ଆଜ୍ଞା ଆଜ୍ଞା।
ଦିଦି, ବିଶେଷ ଘୋଷଣା। ନ ଜାଣି ମୁଁ ପିରତି କଲି ଓଡ଼ିଶୀରେ ଖୁସି ହୋଇ କେଦାର ଭାଇ 100 ଗୋଟି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି ସାଦରେ ଗ୍ରହଣ କରିବା ପାଇଁ।
କଣ କହୁଛ ମ?
କଣ କହୁଛୁ ମ?
ହଁ
ରେଟ୍ ବଢିଗଲା ସମୁଦିଆଣୀର।
ଆଉ ପାଞ୍ଚ ଜଣ ରହିଲେ କେଦାର ଭାଇ,
ରହ ରହ।
ତେଣୁ ମୋ ଧନ
ଜଣେ ଗଲା।
ହଁ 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 ହଁ
ହଁ,
ନା ଇଏ ଗହଳି କରିବା କିଛି ଆବଶ୍ୟକ ନାହିଁ।
ହଁ,
ନାଇଁ ଧନ।
ନାଇଁ ନାଇଁ।
ମୋର ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ଏବଂ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର,
ହଁ ହଁ,
ହଁ
ତତ୍ ସହିତ ଇଏ ପାଲାବାଲାଙ୍କର ମଧ୍ୟ
ଆଜ୍ଞା ଆଜ୍ଞା।
ହଁ,
ବାସ୍
ମଙ୍ଗଳ ନିମନ୍ତେ
ହଁ ହଁ
ଆଜ୍ଞା।
ମୋ ଧନ ଗୋଟାଏ ପଦ ମଙ୍ଗଳାଚରଣ ଶ୍ଲୋକ ପାଠ କରିଛେ।
ହଁ ହଁ, କରିଛେ।
ତାପରେ ଦେଖିବା ଆଗକୁ କଣ ରହିଛି।
ହଁ, ଆଗୁଆ ମଙ୍ଗୁଳିଆ ମା ଚରଣ ଧର,
ହଁ,
କଣ ଭାଇନା, ସେ କଥା ନୁହଁ, ମଙ୍ଗଳ ଯୁକ୍ତ ଆଚରଣ ସମାନ ହେଲା ମଙ୍ଗଳାଚରଣ।
ମଙ୍ଗୁଳିଆ ମା ଚରଣ। ଆଉ ମଙ୍ଗଳ ଆଚରଣ ଆମ ସେ କହୁଛି ଆମ ଗାଁ ମଙ୍ଗୁଳିଆ ବୋଉ ଚରଣ। ଅରେ ସେଠେଇ ପାଲା ଅଛି।
ନାଇଁ ନାଇଁ,
ନାଇଁ ନା,
ସେ କଥା ନୁହଁ।
ଧୀର ପାଣି
ପଥର କାଟେ।
ବାପା,
ଆଜ୍ଞା ଆଜ୍ଞା।
ଆଜକୁ 4 ଦିନ ଧରି
ହଁ ହଁ ହଁ,
ଆଜ୍ଞା।
ବା 4 ରାତ୍ର ଧରି
ଧରି।
ହେଲା।
ପାଲା ଆୟୋଜିତ ହୋଇଛି।
ହଁ ହଁ,
କାଲି ହେବ ବିଦାୟ ରଜନୀ
ଆଜି ତ ଚତୁର୍ଥୀ, ଚତୁର୍ଥ ରଜନୀ।
ଖସିଲା ଚତୁର୍ଥ
ଏ ଧରି ଦିଅରେ, ଶେଷ ରଜନୀ ବା ଆଲୋ।
ବା ଶେଷ ରଜନୀ। କେତେ ଜ୍ଞାନୀ ମାନେ ବସିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ବାସ୍,
ମୋ ଧନ
ଭାଷା ସୁଲିକ।
ହଁ ହଁ,
ଶୃଙ୍ଖଳା
ବାପା ନା ମନରେ ଅନେକ ଆଶା
ଆଜ୍ଞା।
ଆଶା
ଆଶା
ଆଉ ଆକାଂକ୍ଷା ବାନ୍ଧି
ହଁ
ବାନ୍ଧି।
ଉଦ୍ଦୀପନା।
ଇଏ କୁନି ଝିଅ
ହଁ ହଁ ହଁ
ଆଜ୍ଞା।
ବାବା ବାহ,
ଦିନାହୀନା ଅକିଞ୍ଚନା ଗିତାଞ୍ଜଳୀ ପ୍ରଧାନ ଆଗେଇ ଆସିଛି ଆଜ୍ଞା ଅନେକ ଦୂରରୁ।
ହଁ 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 ହଁ,
ହଁ
କଥାର ଅଛି ବାପା ନା, ସାତ ସାଗର 13 ନଈ ପାର ହେଇ ଆସିଲା ଭଳି
କୋଉ କଥା? ହଁ ହଁ ହଁ,
ହଁ,
ପୁଅ ଖୋର୍ଦ୍ଧା ଜିଲ୍ଲାରୁ ଆଜି ଆମର କଟକ ଜିଲ୍ଲାକୁ ଆମ୍ଭେମାନେ ଆଗେଇ ଆସିଛେ।
ହଁ ହଁ, ହଁ, କେତେ ଓଭର ବ୍ରିଜ ଡେଇଁ ଡେଇଁ।
ମନରେ କେତେ ସ୍ନେହ ଆଉ କେତେ ଶ୍ରଦ୍ଧା ଅଛି ମୋ ବାପା ଭାଇମାନଙ୍କର।
ହଁ ହଁ ହଁ, ହଁ ହଁ ହଁ, ହଁ ହଁ,
କୁନି ଝିଅଟି ଆସିଛି ଆମ୍ଭମାନଙ୍କ ନିକଟରେ କଣ ଆଜ୍ଞା ଗାଇ କହି ଶୁଣେଇବ ବୋଲି।
ନିକଟରେ
କଣ ଚାରିପଦ କଥା କହିବ?
ଆଏ କୁନି ଝିଅ କାହାକୁ କହିବା?
କଣ ଚାରିପଦ କଥା କହିବାକୁ ଆସିଛି
ବାସ୍ ବାସ୍ ବାସ୍।
ତମେ ତ କୁନି ଝିଅ,
ଆହା ହା, ବାସ୍।
ହଁ ହଁ, ରହରେ।
କାଇଁ ଆସୁଥିଲ?
ମୋ ଧନ,
ରହ ରହ।
ଆଜ୍ଞା ଆଜ୍ଞା, ଆଉ କୋଉ କଥା?
ସେ କଥା ନୁହଁ ନା, ଇଏ ମୋ ବାପା ମାଙ୍କର ସାଗର ଭଳି ହୃଦୟକୁ
ହଁ ହଁ
ହଁ ହଁ ହଁ ହଁ,
ତୋଷିଲା ଭଳି କ୍ଷମତା ଆଜ୍ଞା ମୋର ନାହିଁ।
ନାଇଁ ନାଇଁ,
ନାଇଁ ନାଇଁ ନାଇଁ, ରହ।
ହଁ,
ଭାଇ,
ତଥାପି
ଇଏ ଆଜ୍ଞା ମୁଁ ପାଲା ଏଠିକି ପରିବେଷଣ କରିବାକୁ ଆସିନି ଯେ,
ହଁ, ଆଉ
ହଁ
ଏଠିକି ମୋ ଧନ ମୁଁ କିଛି ଶିଖିବା ପାଇଁ ଆସିଛି।
ହଁ,
କଣ ଶିଖିବ?
ନାଇଁ କଣ ପଇସା କୋଉଠି ଥୁଆ ହେଇଛି ନେଇକି ପଳେଇବା, ପରିବେଷଣ କରିବାକୁ ଆସିନା, ଆଉ କଣ ମୁଖ ଦେଖିବାକୁ ଆଇଛ?
ଭାଇନା, ସେ କଥା ନୁହଁ, ଏ ଜାଗାରେ ଆଖି ବନ୍ଦ କରି ଯେକୌଣସି ସ୍ଥାନରେ ଗୋଡ଼ିଟିଏ ରଖିବ,
ଆଜ୍ଞା ଆଜ୍ଞା, ଆଉ ଏହେ, ହଁ ହଁ ହଁ,
ରଖିବ।
ସେଠି ଜଣେ ଜ୍ଞାନୀ ବା ବିଜ୍ଞ ଲୋକ ବସିଥିବେ।
ହେଲା
ବା ବା
ଏ
ହେଲା।
ବା ବା,
ତେଣୁ ତାଙ୍କ ମାନଙ୍କ ଆଗରେ
ହଁ ହଁ,
ଆଜ୍ଞା।
ଆମେ କଣ ଗାଇ କହି ଶୁଣେଇବା କହିଲ? ସେ କଥା ନୁହଁ
ନାଇଁ ନାଇଁ, ଆଉ
ନା,
ନା ଆଜ୍ଞା, ଗୁରୁ ନାନକ ଗୋଟାଏ ପଦ କୁହନ୍ତିନି ନା ବାପା, କାଲକା ଯୋଗୀ ଶିର ମେ ଜଟା।
କୋଉ କଥା?
ଚଟା।
ଏ
ହଁ
ହଁ।
ହଁ ହଁ, ଏହେ ହେଇ,
ନା କିରେ ହେ, କାଲିର ଯୋଗୀ ହେଇ ଇଏ ଝିଅ ଯଦି ଆମ ଆଗରେ ଜଟା ହଲେଇବ
ହଁ,
ହଁ ହଁ,
ଏ
ବାପା, ସେଇଟା କଣ ଆପଣ ଭରସା କରିବେ?
ନାଇଁ
ନାଇଁ,
ନାଇଁ ନାଇଁ,
ନାଇଁ ନାଇଁ।
ଚଟ ତ ଟୋଟାଲ ନାଇଁ, ହଲେଇବ କୋଉଠି?
କାଇଁ ଟିଆସିଲି ନଥିଲା?
ରହ ରହରେ।
ତେଣୁ ଗୋଟାଏ ପଦ ମଙ୍ଗଳାଚରଣ ଶ୍ଲୋକ ପାଠ କରିଛେ,
ହେ
କଣ?
ବାସ୍,
ତାର ଦି ପାଡ଼ି ଦି ଧାଡ଼ି ବା ଦୁଇ ପଦ ପୁଅ ଅର୍ଥ କରି ତାପରେ ଆମ୍ଭେମାନେ ଲକ୍ଷ୍ୟ ବାଟରେ ବାଟ ହେଇଯିବା।
ହଁ ହଁ,
ବାଟୋଇ ହେବା।
ବାସ ବାସ ବାସ, ଆଜ୍ଞା,
25 ଗ୍ରାମ ଭିତରେ
କହିଲା ଆଜ୍ଞା, କୋବା ନଜାତି ଯମୁନା ଜଳ ପୁରଣାୟ।
ଫେଲ।
ହଁ,
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ,
ହଁ ହଁ।
ହଁ ହଁ,
ମୋ ମା ମାନେ ଲୋ,
ଆଜ୍ଞା,
ଆଜ୍ଞା।
ଦିନକର ଘଟଣା, ଇଏ ରାଇ ବିନୋଦିନୀ
କଣ?
ହଁ, ବାସ,
ରାଧା ସୁନ୍ଦରୀ ପ୍ରେମ ଉନ୍ମାଦିନୀ ଆହ୍ଲାଦିନୀ ରାଧା ଆଜି ନିଜର ପ୍ରିୟ ସଖୀମାନଙ୍କ ପାଖକୁ ଡାକିଲେ।
ରାଧା ଡାକିଲେ ଡାକିଲେ,
ଡାକିଲେ।
କହିଲା, ଆଲୋ ଲଳିତା,
ଏ
ରାଧେ ରାଧେ।
ଇଏ ବିଶାଖା, ଆଲୋ ଇନ୍ଦୁରେଖା,
ଆଲୋ କଣ କିଲୋ ଖାସି?
ଇଏ ଚିତ୍ରଲେଖା,
ଆଜ୍ଞା,
ମୁଁ ତୁମକୁ ଗୋଟାଏ କଥା ପଚାରିବି,
କଣ ପଚାରିବ?
କୋଉ କଥା କିଲୋ?
ତୁମେ ମାନେ ଟିକେ ମତେ ତାର ପ୍ରତ୍ୟୁତ୍ତର ଦବ।
ହଁ ହଁ,
ହଁ, ତମେ ପଚାରୁନା, ପଚାରିଲେ ସିନା ଆମେ ଦବୁ।
ରାଧେ, ଆମକୁ ପାଖକୁ କାହିଁ ଡାକିଲ କହିଲ?
ହଁ,
କହ,
କହିବାର କଥା ହଉଛି ସଖୀ,
କଣ କୁହ?
ଆଜି ମନ ଖୁସି ଅଛି ହୋ।
ହଁ ହଁ
ହଁ ହଁ, ବୋଲ।
ନା ସଖୀ ଲୋ, ତୁ ହଉଛୁ ମୋର ଅତି ପ୍ରିୟର ପ୍ରିୟତମ ସଖୀ,
ହଁ ହଁ।
ହଁ ଲୋ,
ତେଣୁ ମୋ ମନ କଥା ମୁଁ ସବୁବେଳେ ତତେ କୁହେ।
ମତେ ତ ଆଗେ ତମେ କହ।
କହିଲୁ ଦେଖି ଲଳିତା।
କହୁନା କହୁନା,
ହଁ ନା ଆଜ୍ଞା, କବା ନ ଜାତି ଯମୁନା ଜଳ ପୁରଣାୟ।
କଣ କହିଲ?
କଣ ଜଳ ପୁରାଣାୟ କଣ ବୁଝିପାରୁଛୁ?
ବୁଝିପାରୁନୁ ସଖୀ?
ଥୋପେ।
ନାଇଁ ଲୋ।
ହଁ
ହଁ ହଁ,
ହଁ।
ବାପା, ଗୋଟାଏ ଧାଡ଼ି ଆପଣମାନଙ୍କୁ ଆଜି ନେଇଯାଉଛି। ଇଏ ରାଧା ଆଜି ପ୍ରିୟ ସଖୀମାନଙ୍କ ନିକଟରେ ଗୋଟାଏ ପଦ କଥା କହୁଛନ୍ତି।
ହେ
କଥା,
କହୁଛନ୍ତି।
କଲେ ଲଳିତା ଲୋ,
ଓ
ରାଧେ।
ଆଲୋ ଇଏ ଚିତ୍ରଲେଖା,
ହଁ ହଁ।
ହଁ ହଁ, କହୁନା
ଜାଣିଛୁ?
କଣ?
କହିଲୁ ଦେଖି ନା, କେ କେତେ ଯମୁନା ଯାଉ ନାହିଁ, କେ ଶ୍ୟାମ ବନ୍ଧୁଙ୍କୁ ଚାହୁଁ ନାହିଁ।
କହୁନା।
ସଖୀ କେ କେତେ ଡାକିଦେଲେ ସଖୀଙ୍କୁ,
ହଁ,
ହଁ
କହିଲେ ସଖୀଲୋ,
ବୋଲ ବୋଲ।
ରାଧେ, କଣ ପଚାରୁନା?
କହିଲ ଦେଖି ଇଏ ଗୋପ କଟକରୁ କିଏ ବା ଯମୁନାକୁ ଜଳ ଆଣିବାକୁ ଯାଉନି?
ହଁ ହଁ ହଁ,
ରାଧେ,
ଯାଉନ।
ବାସ୍
ଆମେ ଗଲାବେଳେ 5 7 ନାରୀ ମିଶିକି ଯାଉଛୁ।
ହଁ
ନା ତାହେଲେ କୁହ,
ସାଙ୍ଗ ହୋଇ।
ହଁ ହଁ ହଁ,
ଯଦି ସମସ୍ତେ ଜଳ ଆଣିବାକୁ ଯାଉଛନ୍ତି
ହଁ
ବାସ୍।
ତାହେଲେ ଇଏ ରାଧା ସୁନ୍ଦରୀ
ହେଲା।
ଆଚ୍ଛା,
ଯଦି ଯମୁନାକୁ ଜଳ ଆଣିବା ପାଇଁ ଯାଉଛି,
ହଁ
ଯାଇଛି।
କହିଲେ ତା ନାମରେ ନିନ୍ଦାର ଡିଣ୍ଡିମ କାହିଁକି ବାଜୁଛି ଲୋ?
ହୋ ହୋ ହୋ
ବାସ୍।
କହ ସଖୀ, କାହିଁକି ଏ ନିନ୍ଦାର ନାଗର ଆଜି ଏ ରାଧା ନାଁରେ ବାଜୁଛି?
ରାଧେ, ଆମେ ଯେତେବେଳେ ଯାଉଛୁ 5 7 ନାରୀ ମିଶିକି ଯାଉଛୁ,
ହଁ,
ସାଙ୍ଗ ହୋଇ।
ଆମେ ଦଶ ଯାଉଛୁ ନା
ତମେ ପୁରା ଏକୁଟିଆ ଯାଉଛ।
କହିଲେ ରାଧେ,
ଆହା,
ହଁ
ଆମେ ଯେତେବେଳେ ଇଏ ଯମୁନାକୁ ଜଳ ଆଣିବାକୁ ଯାଉଛୁ,
ହଁ,
ଏ
ଆମେ ତ 5 7 ମାଇପି ସାଙ୍ଗ ହୋଇ ଯାଉଛୁ,
10 ଜଣ ଯାଉଛୁ।
ଆଉ
ତମେ ଯେତେବେଳେ ଯାଉଛ ତମେ ଏକାକୀ କାହିଁକି ଯାଉଛ?
ହଁ ହଁ,
ତମେ ଏକା ଏକା ଯାଉଛ,
ଆମ ସାଙ୍ଗରେ ଯାଉନ,
ହଁ,
ତେଣୁ ତମେ ଇଏ ନିନ୍ଦା ସହିବନି
ଆଉ କଣ ନିନ୍ଦାକୁ ଆମେ ସହିବୁ?
ଆଉ ଆମେ ଶୋଇବୁ?
ନା? ଖାଲି ସେତିକି ନୁହଁ ନା, ଏ ଗୋପ କଟକରେ
ୱାସେ। ହଁ
ହଁ ହଁ,
ସମସ୍ତେ କଥା ହଉଛନ୍ତି
ବାସେ।
ହଁ,
ମୋ ମା ମାନେ ଲୋ, ଇଏ ରାଧା କୁଆଡେ ଖରାପ ହେଇଗଲାଣି ବୋଲି।
ହଁ ହଁ,
ଆରେ
ନା ତମେ ଖରାପ ହେଇଗଲଣି ରାଧେ?
ଆଲୋ ସଖୀ, ଜାଣିଛୁ ଆମ ରାଧା ବା ଏବେ ପୁରା ଖରାପ ହେଇଗଲେଣି।
ବୋଲ, କୋଉ କଥା? ହଁ ହଁ, ଆଲା ତାଙ୍କ ରେଜଲ୍ଟ ପୁରା ଖରାପ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ହେ ମୋର ଧୀମନ୍ତ ପଣ୍ଡିତ ବର୍ଗେ,
ହଁ ହଁ ହଁ,
ବର୍ଗେ ବର୍ଗେ।
ଏ
ମୋ ବାପା ଆଜି କହୁଛନ୍ତି କିଏ ସେ?
ବୋଲ। କିଏ?
ଏ
ନା ଇଏ ଲଳିତା ଆଜି ଡାକିଦେଲେ, କହିଲେ ଜାଣିଛ
ହଁ ହଁ,
ହଁ
ରାଧେ,
ଦେ।
ଆ
ଇଏ ଗୋପ କଟକରେ
ହଁ ହଁ,
ହଁ
ସମସ୍ତେ କୁହନ୍ତି ରାଧା କୁଆଡେ ଖରାପ ହୋଇଗଲାଣି, ତମେ କୁଆଡେ ଗୋଟାଏ ବିଟପି ହେଇଗଲଣି।
ଆଡ଼େ ଦିଅ। ଖରାପ ହେଇଗଲାଣି। ହଁ ହଁ,
ରହିଥାଇନି।
ଝିଅ,
ଯା ହଉ।
ତମକୁ ଡୁଲି ଭଳିଆ ଦେଖାଯାଉଛି।
ହଁ ହଁ, ଯା ହଉ।
ହଁ ଏ
ଖାଲି ହାତରେ କଣ ପାଇଁ ଆସିଲୁ?
ନା କହିବ ଆଉ କଣ ଆଣିବ ଆଜି?
ଗୋଟେ କଟୁରୀ ଆଣିକି ଆସିବୁ, ଯୋଉଥିରେ ଦାଢ ନଥିବ, ବୁଝିଲୁ?
ଏ ନାଇଁ, ଆଉ କଟୁ
ଯା।
ଆରେ ତାକୁ ଭଲ ବାକିଟି କରନ୍ତୁରେ।
ଯା, ତୋ ସାଙ୍ଗକୁ ଆଉ ଥରେ ଡାକି ଧରି ପଳେଇ ଆସିବ, ଆଉ କିଏ ଥବ ଏକାଳେ ଦେଇଦବ।
ହଁ, ଏକାଳେ ଦେଇଦେବୁନି ଆଉ କଣ? ହଉ,
ତେଣୁ ଆଜ୍ଞା ଯେତେବେଳେ ଡାକିଦେଲେ
ହଁ ହଁ
ମେ
ରାଧା ସୁନ୍ଦରୀକୁ,
ହଁ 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 ହଁ
ବସ ବସ
ମୋ ବାପା ପାଲା ହେଉଛି ଆଜ୍ଞା ନବରସକୁ ନେଇ ହେଉଛି ଆଜ୍ଞା ପାଲା।
ମେ
ବାସ୍ ବାସ୍, ଠିକ ବୁଝେଇ ଦିଅ।
ଛାନ୍ଦ, ଚମ୍ପୁ, ଚଉପଦୀ, ଓଡ଼ିଶୀ, ରାଗ ରାଗିଣୀ, ଇଏ ସବୁକୁ ନେଇ ହଉଛି ପାଲା।
ବାଲା
ନିଶ୍ଚିତ ନା।
ଖାଲି ସେତିକି ନୁହଁ ଆଜ୍ଞା, ନା ଇଏ ପାଲା ମଞ୍ଚ
ଏ ବିଲେକ
ହଁ ହଁ ହଁ,
ଆଜ୍ଞା ଗୋଟାଏ କୋର୍ଟ କହିଲେ ବି ବାପା ଅତୃପ୍ତି ନୁହଁ
ନାଇଁ ନାଇଁ।
ନା
ତୋ ସାଙ୍ଗେ ସମାନ।
କି ନାଇଁ ଆଜ୍ଞା?
ଆରାମ
ହଁ ହଁ ହଁ,
ନା ଇଏ ପାଲା ମଞ୍ଚ ଗୋଟାଏ କୋର୍ଟ ସହିତ ସମାନ।
କୋଟ।
ଆଜ୍ଞା ଆଜ୍ଞା।
କାହିଁକି
କାହିଁକି?
ନା ପାଲା ହେଉଛି ଆଜ୍ଞା, ଯଦି ମଞ୍ଚଟା ଗୋଟାଏ କୋର୍ଟ,
ବାସ୍।
ହଁ
ଏଠି ଆଜ୍ଞା ଦୁଇ ଜଣ ଓକିଲ ଆବଶ୍ୟକ।
ହଁ,
ଆଜ୍ଞା ଆଜ୍ଞା।
ହଁ
ଆଚ୍ଛା,
ଯଦି ଦୁଇ ଜଣ ଓକିଲ ଆବଶ୍ୟକ,
ହଁ ହଁ,
ବାସ୍।
ହଁ
ଜଣେ ଆଜ୍ଞା ଆସାମୀ ନିହାତି ଦରକାର।
ଦରକାର ଦରକାର।
ତାହେଲେ ଏଠି ଯଦି ଜଣେ ଆସାମୀ,
ହଁ,
ହଁ ହଁ
ତାହେଲେ ଆଜ୍ଞା ବିଚାରପତି ନିହାତି ଆବଶ୍ୟକ
ନିଶ୍ଚିତ।
ହଁ, ନହେଲେ ବିଚାର କେମିତି ହବ?
ହଁ, ଜଜ ଦରକାର।
କି ନାଇଁ ମୋ ବାପା?
ହଁ ହଁ,
ତେଣୁ ପାଲା ମଞ୍ଚ ଯଦି ଗୋଟାଏ କୋର୍ଟ,
ଠିକ ଠିକ।
କୋଟ
ଆଚ୍ଛା,
ତାହେଲେ ଓକିଲ କିଏ ସେ?
ଓକିଲ କିଏ?
ନା ଆମେ ଦୁଇ ଓକିଲ।
ଗାୟିକା।
ଆଚ୍ଛା ଆଚ୍ଛା,
ନା ମୁଁ ଜଣେ ଗାୟିକା,
ଗାୟିକା।
ହଁ, ଠିକ।
ମୁଁ ଯାହା କହିବି
ହଁ ହଁ,
ହଁ
ମୋର ଯୁକ୍ତି ବାଢ଼ିବ କିଏ ସେ?
ହଁ ହଁ
ନା ମୋର ସହକର୍ମୀ।
ହଁ, ଠିକ।
ହଁ
ଏ ପିଲେ,
ସେ ଯୁକ୍ତି ବାଢ଼ିଲେ ସିନା ବାପା କଥାର ମୀମାଂସା ଆସିବ,
ହଁ ହଁ ହଁ
ହଁ,
ହେବ ହେବ।
ହଁ
ନହେଲେ ଆଜ୍ଞା ମୀମାଂସାଟା କୋଉଠୁ ଆସିବ?
ନା,
ନା
ଆଉ ଆପଣମାନେ
କିନ୍ତୁ
ହଁ
ଯେତେ ସବୁ ଜ୍ଞାନୀ ସମାଜ ବସିଛନ୍ତି, ଆପଣମାନେ ହେଲେ ବିଚାରପତି ମହାଶୟ
ହଁ ହଁ,
ଜଜ୍ ଜଜ୍
ଜଜ୍।
ବା ଜଜ୍ ଯାହାକୁ କହନ୍ତି।
ବିଚାର ଦେବ।
ହଁ ହଁ,
ତେଣୁ ଆପଣମାନେ ୟାର ଆଜ୍ଞା ବିଚାର କରିବେ
ବାସ୍,
ହଁ
ଯେ କୁନି ଝିଅ କେତେ ଭୁଲ କହିଲା ଆଜ୍ଞା, ଆଉ କେତେ ଠିକ କହିଲା ବୋଲି।
ହଁ,
ହଁ
ବାସ ବାସ।
ଠିକ କହିଲା ଠିକ, ଧୀର
ହଁ
ହଁ,
ଆଜ୍ଞା।
ହଁ
ତେଣୁ ମୋ ବାପା ସେଦିନ ଯେତେବେଳେ ଡାକିଦେଲା ଆଜ୍ଞା ରାଧା ସୁନ୍ଦରୀ,
ହଁ,
ହଁ
ଲଳିତା କହିଲେ ଖାଲି ସେତିକି ନୁହଁ,
ନା
କଣ ହେଲା?
ଏ ଗୋପବାସୀ ସମସ୍ତେ କଥା ହେଉଛନ୍ତି, କହିଲେ ରାଧା କୁଆଡେ ଖରାପ ହେଇଗଲଣି, ତମେ କୁଆଡେ
କଣ?
ଏ
ବିଟପି ହେଇଗଲଣି, ତମେ କୁଆଡେ ଗୋଟାଏ ବ୍ୟଭିଚାରିଣୀ ହେଇଗଲଣି।
ହଁ,
ଆଜ୍ଞା ବହି ହେଲା କିଶୋର ଚନ୍ଦ୍ରାନନ ଚମ୍ପୁ,
ହଁ,
ହଁ
ବାପା ପଟଳ ଆସିବ ଖ।
ହଁ,
ଇଏ ଲଳିତା ଆଜି ଆଜ୍ଞା ରାଧାଙ୍କୁ କହୁଛନ୍ତି।
ହଉ
ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ଦେଖି
ଗୋଟାଏ ପଦ ଦେଖିବା,
ଆଜ୍ଞା ଆଜ୍ଞା।
ଦେଖି ଦେଖି।
ଧୀର ସ୍ଥିର ହିସାବରେ ଯିବ,
ହଁ ହଁ,
ହଁ, ନାଇଁ
ଓ ଗହଳି କରିବା କିଛି ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ।
ନାଇଁ,
ହଁ,
ଥୟ ଥୟ।
ହଁ
ପାଲା ଖାଲି ଆଲୋଚନା ହଉଛି, ପାଲା ଖାଲି ତର୍କ।
ହଁ,
ହଁ ହଁ,
କାହିଁକି,
କାହିଁକି?
କାହିଁକି?
କଣ ପାଇଁ,
ହଁ,
ହଁ ହଁ
ଏଇଥିରୁ ନାଇଁ ଆଜ୍ଞା ପାଲା।
ହୁ, why, what,
ହଁ ହଁ,
ଆଉ କଣ
କିଏ, କାହିଁକି, କଣ ପାଇଁ ହେଲେ ତାର
କଣ?
ଏଇଥିପାଇଁ କେବଳ ଆଜ୍ଞା ପାଲା।
ପାଲାର ମୀମାଂସା ବାହାରିବ।
ହଁ,
ବେଶ
ଏତିକି ତ ଆଉ କଣ?
ଦେଖିବ ଆଜି ଗୋଟାଏ ପଦ ଲଳିତା ରାଧାଙ୍କୁ କହୁଛନ୍ତି।
ଦେଖିବା କଣ କହିଲା?
କହିଲେ।
ମାଲ କିଶୋର ଚନ୍ଦ୍ରାନନ ଚମ୍ପୁ ପଟଳା ସେବ କ୍ଷ କବି ସୂର୍ଯ୍ୟ ବଳଦେବ ରଥ ଗୋଟାଏ ପଦ ପ୍ରମାଣ କରନ୍ତି
ଚମ୍ପୁ କ୍ଷୟ ରଥ ପୁଅ ଏ
ଧୀର।
ଆଜ୍ଞା। ଖ ପଟଳ ଚମ୍ପୁ ଗୋଟାଏ ପଦ ଦେଖିବା।
କିଏ ନେଇଗଲା ତ ସୁବଳା ରହ।
ହଁ, ନାଇଁ ଖେଳା ଲୋଳା ଖଞ୍ଜ ନାଗି ସଖୀ ଖେଳା ଲୋଳା ଇଏ ଖଞ୍ଜ କି ସାହସ
ଯା ଯା।
କଲୁ ରେ।
ବାବା,
ଆଉ ଖରା ପତୁ ହେଲୋ ରେ।
ରହ, ଗୋଟେ ଗୋଟେ ଯିବା।
କଲା ରାଧେ,
ରାଧେ
ତମେ
ତମେ ପୁରା ଖରାପ ହେଇଗଲଣି।
ଖରାପ ହେଇଗଲଣି, ପୁରା ଖରାପ।
ହଁ,
ଧନ ପୁରା ଟିକେ
ଖାଲି ସେତିକି ନୁହଁ
ନା,
ନା,
ନା, ଇଏ ଗୋପ କଟକରେ
ହଁ,
ଆଜ୍ଞା
ଲାଗିଲା ଭଳିଆ ଲାଗୁଛି।
ଗୋପବାସୀ ମାନେ କଥା ହେଉଛନ୍ତି।
କଣ
ହଁ,
କଣ କହୁଛନ୍ତି
କଣ
ରାଧେ, ତୁମେ ଖରାପ ହେଇଗଲଣି।
ନା, ରାଧେ ତୁମେ ଆଉ କଣ କରିଛ ଜାଣିଛ?
ଆଉ କଣ କରୁଛ କହିଲ?
କଣ କରିଛ?
ଆଚ୍ଛା,
ହଁ, ଡାକିଦେଲା ଆଜି ଆଜ୍ଞା ଲଳିତା,
ହଁ,
ଲଳିତା
ହଁ,
କହିଲେ ରାଧେ
ଏ ପିଲେ,
ତୁମେ ଜାଣିଛ?
କଣ କରିଛ ଜାଣିଛ?
ଜାଣିଛ?
ବାବା ବାବା
ନା ଇଏ ଖରବ ହୋଇ ବଡ ଭାଇ ଚମ୍ପୁ ଚମ୍ପୁ
ଆଜ୍ଞା, ହଁ,
ହଁ, ସେଇ ଚମ୍ପୁ।
ହଁ,
ହଁ ହଁ,
ନା ଇଏ ଖରବ ହୋଇ ସୁର
ବାରେ।
ଭାଇନା, ଇଏ ଏଠି ଏମିତି ବାହାରୁଛନ୍ତି ନା ତାଙ୍କ ଘରେ ବୁଝିକି ପଚାରିଲ?
ବୋଲ। ହଁ। ଆରେ, ବୁଢାର ଟିକେ ଖାଦ୍ୟ କମି ଯାଉଛି ଜଣା ପଡୁଛି, ନହେଲେ ବୁଢା ଆର ମତରେ ଭଲ ବାଡ।